ଆଜି କାର୍ଯ୍ୟକ୍ଷମ ହେବ ଆଇଏନ୍ଏସ୍ ସନ୍ଧ୍ୟାକ। ବିଶାଖାପାଟନମ ସ୍ଥିତ ନାଭାଲ ଡକୟାର୍ଡରେ ଏହାକୁ ଉନ୍ମୋଚନ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ସବରେ ନୌସେନା ମୁଖ୍ୟ Admiral R Harikumar, Vice Admiral Rajesh Pendharkar ଓ ନୌସେନା ଅଧିକାରୀ ଏହି ଉତ୍ସବରେ ସାମିଲ ହେବେ। ସେହିପରି Garden Reach Ship Builders and ଇଞ୍ଜିନିୟର୍ସର ଅଫିସର୍ସମାନେ ବି ଏହି ଉତ୍ସବରେ ଯୋଗଦେବେ। କୋଲକାତାର Garden Reach Ship Builders and ଇଞ୍ଜିନିୟର୍ସରେ ନିର୍ମିତ ଆଇଏନ୍ଏସ୍ ସନ୍ଧ୍ୟାକର ଲମ୍ବ 110 ମିଟର ହୋଇଥିବା ବେଳେ ଓଜନ 3800 ଟନ୍। ଏହାର ଯନ୍ତ୍ରାଂଶ ମଧ୍ୟରୁ 80% ହେଉଛି ସ୍ୱଦେଶୀ ନିର୍ମିତ। ଏଥିରେ ଦୁଇଟି ଡିଜେଲ ଇଞ୍ଜିନ୍ ରହିଛି। ବିଗତ 2021 ଜୁନ୍ 4ରେ ଡିକମିଶନିଂ ହୋଇଥିବା ସନ୍ଧ୍ୟାକର ଏହା ହେଉଛି ନୂଆ ଭର୍ସନ। ଏହା ଘଣ୍ଟାକୁ 18 ନଟିକାଲ ମାଇଲ ବେଗରେ ଗତି କରେ ଏବଂ କ୍ରମାଗତ 25 ଦିନ ଗତି କରିପାରିଥାଏ। ଭାରତୀୟ ମହାସାଗରରେ ଦବଦବା ଦେଖାଇବାକୁ ସକ୍ଷମ ଆଇଏନ୍ଏସ୍ ସନ୍ଧ୍ୟାକ। ଗତ 2023 ଡିସେମ୍ବର 4ରେ ଆଇଏନ୍ଏସ୍ ସନ୍ଧ୍ୟାକୁ ଭାରତୀୟ ନୌସେନା ହାତରେ ଅର୍ପଣ କରାଯାଇଥିଲା।